ତେଣୁ ତାପରେ ଏଠି କ'ଣ କରିଛନ୍ତି ନା, ଏ ପିଲା ଅପୋଜ କରିବାରୁ ଯେ ବ୍ରହ୍ମପୁର ପଡ଼ିଆ ଏଟା ଗୋଟେ ସ୍କୁଲ ପଡ଼ିଆ, ତେଣୁ ଏ ସ୍କୁଲ ପଡ଼ିଆକୁ କାହିଁକି ଅବରୋଧ କରିଛନ୍ତି ତା କହିବା ଭିତରେ ଦେଇକି ତାକୁ ଦୀର୍ଘ ଦିନ ଧରି ମାରିବା ପିଟିବା କରିବା। କାଲି ପରଦିନ ଭିତରେ ତାକୁ ମାରିଥିଲେ, ଫେର ଆଜି।
ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ରାଜନୈତିକ ହିଂସାକାଣ୍ଡ ଦେଖିବାକୁ ମିଳୁଛି। ସେହି କ୍ରମରେ ଜଣେ ଇଞ୍ଜିନିୟରିଂ ଛାତ୍ର ରାଜନୈତିକ ହିଂସାରେ ବଳି ପଡ଼ିଛନ୍ତି। ତେଣୁ ତାଙ୍କର ମୃତଦେହକୁ ରାସ୍ତା ଉପରେ ରଖି ଟାୟାର ଜାଳି ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଛନ୍ତି। ତେବେ ଏ ଘଟଣାଟି ହେଉଛି ଭଦ୍ରକ ବ୍ଲକ ବ୍ରହ୍ମପୁର ଗ୍ରାମର।
ଦୁର୍ନୀତିଖୋର ସରକାର ଯେ ବିଜେଡି ସରକାର ଅଛି, ତାର ଯେଉଁମାନେ ପାଳିତ ଗୁଣ୍ଡା ପୁଅ ସେନାପତି ଏବଂ ଲିଟୁ ସେନାପତି, ଯେଉଁମାନଙ୍କୁ ବ୍ରହ୍ମପୁର ପଞ୍ଚାୟତର ସମସ୍ତେ ଭୟ କରନ୍ତି, କାହିଁକି ନା ସେମାନଙ୍କ ପାଖରେ ବହୁତ ଅର୍ଥ ଅଛି, ତାଙ୍କୁ କେହି ବିରୋଧ କରିବା ପାଇଁ ବ୍ରହ୍ମପୁର ପଞ୍ଚାୟତରେ ସୃଷ୍ଟି ହେବେନି ବୋଲି ସେମାନେ ଚାହାନ୍ତି। ଏବଂ ଏଇ ଯେଉଁ ପିଲାଟି ମରିକି ପଡ଼ିଛି, ସେ ମୋ ଭାଇ, ସବୁବେଳେ ତାଙ୍କୁ ବିରୋଧ କରେ ଯେ କି ଯେଉଁ ଏଇଠି ପଡ଼ିଆଟି ରହିଛି ବ୍ରହ୍ମପୁର ପଡ଼ିଆ, ସେ ପଡ଼ିଆକୁ ଆମେ ଦି ଭାଇ ମାଟି ପକାଇ ପ୍ଲେନ୍ କରାଇଛୁ। ପ୍ରଶାସନ ପାଖରୁ ଅର୍ଥ ଆଣି ଯେତେବେଳେ ଆମର କାଳିଆନା ଥିଲେ ସରପଞ୍ଚ, ସେତେବେଳେ ଆଣିକି ଆମେ ପଡ଼ିଆ କାମ କରିଥିଲୁ। କିନ୍ତୁ ଆଜି ଏଠାରେ ବିଜେଡ଼ିର ସରପଞ୍ଚ ମାନେ ଅଛନ୍ତି ବୋଲି ସେମାନେ ପଡ଼ିଆଟିକୁ କବ୍ଜା କରୁଛନ୍ତି, ଯେଉଁଥିପାଇଁ କି ସମସ୍ତେ ପିଲାମାନେ ବିରୋଧ କରୁଥିଲେ। ଆଜି ସକାଳେ ଇଏ ମୋ ଭାଇର ଆଉ ସେ ଯେଉଁ ଲିଟୁ ସେନାପତିର ଝଗଡ଼ା ହେଇଥିଲା, ପୁଅ ସେନାପତି ଆସି ଗୋଟେ ଟିଅଲକୁ ଭାଙ୍ଗି ତା ବେଣ୍ଟରେ ମୋ ଭାଇକି ପିଟିଛି।
ମିଳିଥିବା ସୂଚନା ଅନୁଯାୟୀ ବିଜେଡି କର୍ମୀ ତଥା ବ୍ରହ୍ମପୁର ପଞ୍ଚାୟତର ପୁଅ ସେନାପତି, ଲିଟୁ ସେନାପତି ଓ ସରପଞ୍ଚ ପ୍ରାର୍ଥୀ ମହେଶ୍ୱର ପଲାଇ ମିଳିତ ଭାବରେ ବ୍ରହ୍ମପୁର ବିଦ୍ୟାଳୟ ପଡ଼ିଆଟିକୁ ଜବରଦଖଲ କରି ରଖିବା ସହ କ୍ଲବ ଘରକୁ ମଧ୍ୟ ନିଜ ଅକ୍ତିଆରରେ ରଖିଛନ୍ତି। ତେବେ ମୃତ ସୁବାଶିଷ ଏହାକୁ ବିରୋଧ କରିବାରୁ ଏହିପରି କାଣ୍ଡ ଘଟିଥିବା ଲୋକମାନେ କହିଛନ୍ତି। ଯାହାକି ଆଜି ସକାଳୁ ଉକ୍ତ ମାମଲାକୁ ନେଇ ଉଭୟ ସୁବାଶିଷ ଓ ପୁଅ ସେନାପତିଙ୍କ ମଧ୍ୟରେ ପ୍ରଥମେ ବଚସା ଓ ମାଡ଼ଗୋଳ ହୋଇଥିଲା। ଆଉ ଏହି ସମୟରେ ପୁଅ ସେନାପତି ସୁବାଶିଷକୁ ଟ୍ୟୁବୱେଲ୍ ହ୍ୟାଣ୍ଡେଲରେ ମାଡ଼ ମାରି ପୋଖରୀକୁ ଠେଲି ମାରି ଦେଇଥିବା ନେଇ ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ତେଣୁ ଏହି ହତ୍ୟାକାଣ୍ଡ ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଥିଲେ। ଆଉ ଆସାମୀକୁ ଗିରଫ କରାଯାଇ ଉଚିତ ଦଣ୍ଡ ନ ମିଳିବା ପର୍ଯ୍ୟନ୍ତ ଏହି ରାସ୍ତାରୋକ ହଟିବ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ସାବରଙ୍ଗ ପୁଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ଆପଣମାନେ ସେ ଯେଉଁ ଦେଖୁଛନ୍ତି, ଯେଉଁ ମୃତଦେହ ପଡ଼ିଛି, ତାକୁ ସେ ହେଉଛି ଆମର ବିଜେପିର ଗୋଟେ ପିଲା। ସେ ଗୋଟେ ଡିପ୍ଲୋମା ପିଲା, ସେ ପାଠ ପଢ଼େ ଏବଂ ସେ ଏଠି ଖେଳ ପାଇଁ ସବୁବେଳେ ବିବ୍ରତ, ସବୁବେଳେ ଚିନ୍ତା କରେ ପିଲାମାନେ କେମିତି ଖେଳିବେ ଭଲ। କ୍ଲବ୍ ଘର ଗୋଟେ ମୁଁ ତାକୁ ଯୁଗଳ ମୁଁ କହି କରେଇଥିଲି। ସେ କ୍ଲବ୍ ଘରକୁ ଏଠି ଯେଉଁ ବିଜେଡ଼ିର ମାଫିଆମାନେ ରହିଲେ, ବିଜେଡ଼ିର ଗୁଣ୍ଡାରାଜ କରିକି ବିଧାୟକଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି, ସେମାନେ ଏଠି କ୍ଲବ୍ ଘରକୁ ଏବଂ ପଡ଼ିଆକୁ ତାଙ୍କର ଗୁଦାମ ଘର ସାଜି କରିଛନ୍ତି ଏବଂ ସେ ଗୁଦାମ ଘର ଭିତରେ ବିଭିନ୍ନ ପ୍ରକାର ଖରାପ କାମ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯାହାକି ଗାଁର ପରିବେଶ ଖରାପ ହେଇଯାଇଛି। ଆଜି ତାକୁ ପ୍ଲାନ୍ କରି ସେ ଯେଉଁ ବାପୁନୁ ଯେଉଁ ପିଲାଟି ମରିଯାଇଛି ଆଜି, ତାକୁ ପ୍ରି ପ୍ଲାନ୍ କରିକି ଆଜି ମାରିକି ଗଡ଼ିଆରେ ଫୋପାଡ଼ି ଦେଇଛନ୍ତି। ଯାହାକୁ ବିରୋଧ କରିକି ଆଜି ଆମେ ହଜାର ହଜାର ଲୋକ ଆପଣ ଦେଖୁଛନ୍ତି ଏଠି, ସେ ପିଲା ପାଇଁ ଆମେ ଏଠି ରାସ୍ତାରେ ବସିଛୁ ଏବଂ ଯେତେ ପର୍ଯ୍ୟନ୍ତ ଆମକୁ ନ୍ୟାୟ, ସେ ପିଲାର ମୃତ୍ୟୁ ପାଇଁ ନ୍ୟାୟ ନ ମିଳିଛି, ମହେଶ୍ୱର ପଲେଇ, ପୁଅ ସେନାପତି, ଲିଟୁ ସେନାପତି ତିନି ଜଣ ଆରେଷ୍ଟ ନ ହେବେ, ସେତେ ପର୍ଯ୍ୟନ୍ତ ଏଠି ରାସ୍ତାରୋକ ରହିବ। ଯେହେତୁ ସିଏ ତାଙ୍କ ବିରୁଦ୍ଧରେ ମୁହଁ ଖୋଲିଲା ଏବଂ କହିଲା ସେ କ୍ଲବ୍ ଘର ଛାଡ଼, କ୍ଲବ୍ ଘର ଚାବି ଭାଙ୍ଗିବାକୁ ଯେତେବେଳେ ଗଲା, ଇଏ ଟିଅଲ ହ୍ୟାଣ୍ଡେଲକୁ ଭାଙ୍ଗିକି ତାକୁ ପିଟିକି ଗଡ଼ିଆକୁ ଫୋପାଡ଼ି ଦେଇଛନ୍ତି। ଏଠି ପ୍ରତ୍ୟେକ ଲୋକ ଅଛନ୍ତି, ଦେଖିଛନ୍ତି। ଏଇ ଜଣେ ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି, ସେ ଦେଖିଛନ୍ତି, ସେ ପୁରା ଦେଖିଛନ୍ତି ସେ ଷ୍ଟୋରି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।